ଭୂତ ନାଁରେ ଯୋଗ୍ୟମାନଙ୍କୁ କାଟି ଦେଉଛନ୍ତି କି? ବହୁତ ଲୋକଙ୍କୁ କାଟି ଦେଉଛନ୍ତି। ଆପଣ ଶୁଣିଥିବେ, ଗୋଟେ ଗୃହରେ ହଟ୍ଟଗୋଳ ହେଇଥିଲା। ସେ ଦାବି ବି ଆମର ଥିଲା ଯେ ଯେଉଁମାନେ ଋଣ କରିବା ପାଇଁ ବାଙ୍ଗାଲୋର, ସୁରାଟରେ, ଗୁଜୁରାଟରେ ଅଛନ୍ତି, ସ୍ୱଳ୍ପ ପଇସାରେ ଗୋଟେ ଘର ନିର୍ମାଣ କରିବେ, କାରଣ ତାଙ୍କୁ ତ ଆବାସ ଯୋଜନାରେ ଦିଆଗଲା ନାହିଁ। ସେମାନେ ବିଭିନ୍ନ ରାଜନୈତିକ ମଧୁଚନ୍ଦ୍ରିକାର ପଶାପାଲିରେ ପଡ଼ିଗଲେ ଏବଂ ସେମାନେ ନିଜେ ଶ୍ରମ କରି ଗୃହ କରିବା ପାଇଁ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିବାକୁ ଗଲେ, ବ୍ୟାଙ୍କର ଗୋଟେ ବିଧି ରହିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ ସେମାନଙ୍କୁ ଋଣ ପ୍ରଦାନ କରାଯିବ। ସେଇ ଆଧାରରେ ଦେଖିବେ, ଯେଉଁମାନେ ରେସନ କାର୍ଡ଼ ସବୁ ଥିଲା, ଗରିବ ହିତାଧିକାରୀମାନେ, ଶ୍ରମିକମାନେ, ତାଙ୍କ ରେସନ କାର୍ଡ଼କୁ ରାତାରାତି କାଟି ଦିଆଗଲା ଇନକମ୍ ଟ୍ୟାକ୍ସ ପେ ବୋଲି କହିକି। ତ ଏସବୁ ଯେଉଁ ଅବାନ୍ତର କାର୍ଯ୍ୟକ୍ରମ ସରକାର କହୁଛନ୍ତି, ପୁଣି ଯେତେବେଳେ ଗୃହରେ ଚିତ୍କାର ଶୁଭିଲା, ତା ପରଦିନ ସରକାର ନା ଏଟା ବି ବନ୍ଦ କରିଦିଆଗଲା। ତେଣୁ କେଉଁ ତଥ୍ୟ ନେଇକି କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ସେ ରେସନ କାର୍ଡ଼ ପ୍ରଦାନ କରିବେ, ସରକାର ଆଗେ ଧୀରେ ସୁସ୍ଥେ ତାକୁ ଚିନ୍ତା କରି ଲୋକଲୋଚନକୁ ଦିଅନ୍ତୁ। ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ରେସନ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ମୋର ବିଶ୍ୱାସ।